ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଡିସ୍କସନ୍ କରିବା ଟିଚର୍ ଜବ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ଟିଚର୍ ଜବ୍ ପାଇଁ ଅଲରେଡ଼ି ପ୍ରିପାରେସନ୍ ଚାଲୁ କରିସାରିଲେଣି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ଯେଉଁମାନେ ଆଶା ରଖିଛନ୍ତି ଭବିଷ୍ୟତରେ ଗୋଟେ ଭଲ ଟିଚର୍ ହେଇକି ବାହାରିବେ, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ଆଶା କରୁଛି ଏ ଭିଡ଼ିଓଟି ଦେଖିସାରିବା ପରେ ଆପଣଙ୍କୁ ନିଶ୍ଚିନ୍ତ କିଛି ନା କିଛି ମୋଟିଭେଟେଡ଼ ଫିଲ୍ ହେବ। ଆପଣ ନିଶ୍ଚିନ୍ତ ଭାବରେ ଏଇ ପଏଣ୍ଟ ଗୁଡ଼ାକୁ ଫଲୋ କରିକି ଆଗକୁ ଆପଣମାନେ ଟିଚର୍ ଜବ୍ ଅତି ଆରାମସେ ସହଜରେ ପାଇପାରିବେ। ଠିକ୍ ଅଛି, ତାହେଲେ ଆସନ୍ତୁ ଜାଣିବା ସେଥିପାଇଁ ଆପଣମାନଙ୍କୁ କ'ଣ କ'ଣ କରିବା ଉଚିତ। ଦେଖନ୍ତୁ, ପ୍ରଥମ କଥା କହୁଛି, ଆପଣମାନେ ପ୍ରଥମେ ଡିସାଇଡ଼୍ କରିବେ ଆପଣମାନେ କେଉଁ ଟିଚର୍ ବନିବା ପାଇଁ ଚାହୁଁଛନ୍ତି, ହାଇସ୍କୁଲ ଟିଚର୍ ନା ପ୍ରାଇମେରୀ ଟିଚର୍, ଠିକ୍ ଅଛି, ନା ଆପଣମାନେ କୌଣସି କଲେଜରେ ଲେକ୍ଚର ରହିବା ପାଇଁ ଚାହୁଁଛନ୍ତି। ତ ଆପଣମାନେ ପ୍ରଥମେ ତାକୁ ଡିସାଇଡ଼୍ କରିବେ। ସେଇ ହିସାବରେ ଆପଣମାନେ କ୍ୟାରିୟର ଯେତେବେଳେ ଷ୍ଟାର୍ଟ କରିବେ, ସେତେବେଳେ ଆପଣଙ୍କୁ ସେଇ ଷ୍ଟଡ଼ି କରିବାର ଅଛି। ଠିକ୍ ଅଛି, ଯେମିତିକି ଆପଣ ବିଇଡ଼ି କରିବେ ଯଦି ଆପଣ ହାଇସ୍କୁଲ ଟିଚର୍ ହେବା ପାଇଁ ଚାହୁଁଛନ୍ତି, କିମ୍ବା ସିଟି ଆପଣ ଯଦି ପ୍ରାଇମେରୀ ଟିଚର୍ ହେବା ପାଇଁ ଚାହୁଁଛନ୍ତି। ତାପରେ ଆପଣ ଯଦି ଲେକ୍ଚର ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପିଜି କରିବା ପାଇଁ ପଡ଼ିବ, ଏମ୍ଇଡ଼ି। ଠିକ୍ ଅଛି, ଏମିତି ବହୁତ ଗୁଡ଼ିଏ ପ୍ରଫେସନାଲ୍ କୋର୍ସ ରହିଛି ଯାହାକୁ ଆପଣମାନଙ୍କୁ ନିଜେ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ଆଗକୁ କ୍ୟାରିୟର ଆପଣଙ୍କର ଟିଚିଂ ଲାଇନ୍ରେ ନେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଗୋଟେ ଭଲ କୋର୍ସ ଆପଣମାନେ ଚଏସ୍ କରିବେ, ଯେଉଁଥିରେ ଆପଣମାନେ କି ଭଲ ସ୍କୋର୍ ରଖିପାରିବେ। କାରଣ ଆପଣଙ୍କୁ ସେଇ ଫିଲ୍ଡରେ କାମ କରିବାର ଅଛି। ଭଲ ସ୍କୋର୍ ସହିତ ଗୋଟେ ଆପଣମାନେ ପ୍ରଫେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଆଚିଭ୍ କରିବାର ଅଛି। ଠିକ୍ ଅଛି, ସେକେଣ୍ଡରେ କ'ଣ କରିବେ? ସେକେଣ୍ଡରେ ଆପଣ ଏକ୍ସପିରିଏନ୍ସ ଗେନ୍ କରିବା ଉଚିତ। ହୁଏତ ଆପଣମାନେ ଗ୍ରାଜୁଏସନ୍ ବି ପଢ଼ୁଥାନ୍ତୁ, +2 ହୁଏତ ପଢ଼ୁଥାନ୍ତୁ, କିନ୍ତୁ ଆପଣଙ୍କୁ କିଛି ଟିଚିଂର କିଛି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ପଡ଼ିବ, ଯେହେତୁ ଆଗକୁ ଆପଣଙ୍କୁ ଟିଚିଂ ଲାଇନ୍ରେ ଯିବାର ଅଛି। ଏବେ ତ ବହୁତ କମ୍ପିଟେଟିଭ୍ ହେଇଗଲାଣି, ସମସ୍ତେ ମାନେ ବହୁତ ପିଲା ଅଛନ୍ତି, କିନ୍ତୁ ଆପଣଙ୍କୁ ଜବ୍ ମିଳୁନି। ସେଥିପାଇଁ ଆପଣଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ ଆଉ ଆପଣଙ୍କୁ ଯାହାକି ଏକ୍ସପିରିଏନ୍ସରୁ ଆପଣ ବହୁତ କଥା ଶିଖିପାରିବେ। ଯଦି ଆପଣମାନେ ହାଇସ୍କୁଲ ପାଇଁ ଟିଚର୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କିମ୍ବା ପ୍ରାଇମେରୀ ପାଇଁ ହେଉ କିମ୍ବା ଲେକ୍ଚର ପାଇଁ ହେଉ, ଆପଣ ସେଇ ଲେବୁଲରେ କିଛି ପ୍ରାଇଭେଟ୍ ସ୍କୁଲ ଆପଣଙ୍କୁ ମିଳିଯିବ। ସେଇ ପ୍ରାଇଭେଟ୍ ସ୍କୁଲରେ ଆପଣମାନେ ଟିଚିଂର ମେଥଡ଼ ସବୁ ଜାଣିଯିବେ। ପ୍ରାଇଭେଟ୍ ସ୍କୁଲ ହେଉ, ଟ୍ୟୁସନ୍ ହେଉ, ଠିକ୍ ଅଛି, କିମ୍ବା ପ୍ରାଇଭେଟ୍ କଲେଜ ହେଉ, ଯେଉଁମାନେ ଲେକ୍ଚର ହେବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଯଦି ଆପଣମାନେ ନିଜେ ଯାଇକି କିଛି ପିଲାମାନଙ୍କୁ ପଢ଼ାଇ ପାରିବେ, ଟିଚିଂର ମେଥଡ଼ ଗୁଡ଼ାକ ସବୁ ଫଲୋ କରିପାରିବେ, କେବଳ ନିଜେ ଫିଲ୍ଡରେ ଯାଇକି କରିପାରିବେ, ପ୍ରାଇଭେଟ୍ ସ୍କୁଲର ହେଉ, ଟ୍ୟୁସନ୍, ହୁଏତ ସେଥିରେ କମ୍ ଆପଣଙ୍କୁ ସାଲାରୀ ମିଳିପାରେ, କିନ୍ତୁ ଆପଣଙ୍କର ସେଇଟା ଏକ୍ସପିରିଏନ୍ସ ଗେନ୍ ହେବ। ସେଇଟା ହେଉଛି ଆପଣମାନଙ୍କ ପାଇଁ ସବୁଠୁ ପ୍ଲସ୍ ପଏଣ୍ଟ। ସେଥିପାଇଁ ଆପଣଙ୍କୁ ଏକ୍ସପିରିଏନ୍ସ ପ୍ରଥମେ ଗେନ୍ କରିବାର ଅଛି। ଥାର୍ଡ଼ରେ ଆପଣମାନେ ଏମିତି କିଛି ଟିଚର୍ମାନଙ୍କ ସହିତ କଣ୍ଟାକ୍ଟ ରଖିବା ପାଇଁ ପଡ଼ିବ, ଯେଉଁମାନେ କି ଆପଣଙ୍କୁ ଷ୍ଟଡ଼ି କ୍ଷେତ୍ରରେ ହେଲ୍ପ କରିପାରିବେ। ଯାହା ବି କିଛି ଆପଣଙ୍କର ଡାଉଟ୍ ରହୁଥିବ, ସେମାନେ ଆପଣଙ୍କୁ କହିଦେଇପାରିବେ। ସେଥିପାଇଁ ଆପଣଙ୍କୁ ଟିଚର୍ମାନଙ୍କ ସହିତ କଣ୍ଟାକ୍ଟରେ ରହିବା ପାଇଁ ପଡ଼ିବ। ସେମାନେ ଆପଣଙ୍କୁ କିଛି ମେଥଡ଼ କହିପାରିବେ, କିଛି ଟିପ୍ସ କହିପାରିବେ, ଯାହାକି ଆପଣଙ୍କୁ ଟିଚର୍ ଜବ୍ ପାଇଁ ବହୁତ ବେଟର୍ ହୋଇପାରିବ। ଠିକ୍ ଅଛି, ତାପରେ ଚତୁର୍ଥଟି କ'ଣ ଆସନ୍ତୁ ଜାଣିବା। ଆପଣମାନଙ୍କୁ ଅନଲାଇନ୍ରେ ବିଭିନ୍ନ ପ୍ରକାର କ୍ଲାସ୍ ଆପଣମାନେ ଦେଖିପାରିବେ। ଅନଲାଇନ୍ରେ ଟିଚିଂର ବିଭିନ୍ନ ପ୍ରକାର ଆପଣଙ୍କର ଚ୍ୟାନେଲ୍ ଆସୁଛି ୟୁଟ୍ୟୁବରେ। ସେଥିରେ ଆପଣମାନେ ଚାହିଁଲେ ଟିଚିଂ ବହୁତ ଭଲ ଭଲ ଚ୍ୟାନେଲ୍ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ତା ସହିତ ଆପଣ ଚାହିଁଲେ ଗୁଗୁଲରେ, କ୍ରୋମ୍ ବ୍ରାଉଜରରେ କିମ୍ବା ବ୍ରାଉଜରରେ ଯାଇକି ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନେ ଦେଖିପାରିବେ କେଉଁ ସବୁ ପାଠ କେମିତି ପଢ଼ାଯାଉଛି, କେଉଁ ଟାଇପ୍ର ମେଥଡ଼ରେ ପଢ଼ାଯାଉଛି, ପିଲାମାନଙ୍କ ସହିତ କେମିତି ମାନେ ବିହେଭିୟର ପାଠ ପଢ଼ାଯାଉଛି। ଠିକ୍ ଅଛି, ତ ଏସବୁ ଟିପ୍ସ ଆପଣମାନେ ଅତି ଆରାମସେ ୟୁଟ୍ୟୁବରୁ, କ୍ରୋମ୍ ବ୍ରାଉଜରରୁ କିମ୍ବା ଗୁଗୁଲରୁ ଆପଣ ଅତି ଆରାମସେ ପାଇପାରିବେ। ତାପରେ ଚତୁର୍ଥଟି ଆସନ୍ତୁ ଜାଣିବା। ଆପଣଙ୍କର ଯେହେତୁ ଚାହୁଁଛନ୍ତି ଆଗକୁ ଟିଚର୍ ହେବା ପାଇଁ, ତା'ର ସିଲାବସ୍ ଗୋଟେ ରହୁଛି। ତ ସେ ସିଲାବସ୍ ଆପଣମାନେ ନିଜ ଷ୍ଟଡ଼ି ରୁମ୍ରେ ପ୍ରଥମେ ପ୍ରିଣ୍ଟ ଆଉଟ୍ କରିକି ରଖିନିଅନ୍ତୁ। ସେ ସିଲାବସ୍ ୱାଇଜ୍ ଆପଣମାନେ ୟୁଟ୍ୟୁବରୁ ହେଲା, ଗୁଗୁଲରୁ ହେଲା, ସବୁ ସର୍ଚ୍ଚ କରିକି, କିମ୍ବା ଯଦି ଆପଣଙ୍କ ପାଖରେ ବହି ଅଛି, ବୁକ୍ରୁ ହେଲା, କିମ୍ବା ଟେକ୍ସଟ ବୁକ୍ ଅଛି, ଯାହା ବି ଅଛି, ଆପଣଙ୍କୁ ଯେଉଁ ମ୍ୟାଟେରିଆଲ୍, ଷ୍ଟଡ଼ି ମ୍ୟାଟେରିଆଲ୍ ଭଲ ଲାଗୁଛି, ସେଇଥିରୁ ଆପଣମାନେ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ଅନଲାଇନ୍ ପାଠ ପଢ଼ିବାକୁ ଭଲ ଲାଗିଲେ ଅନଲାଇନ୍ ପଢ଼ନ୍ତୁ, କିମ୍ବା ଅଫଲାଇନ୍ ଯଦି ବୁକ୍ସରୁ ଆପଣମାନଙ୍କୁ ଭଲ ଲାଗୁଛି, ସେଥିରୁ ବୁକ୍ସରୁ ମଧ୍ୟ ପ୍ରିପାରେସନ୍ ଆରମ୍ଭ କରିଦେବା ଉଚିତ। ତାପରେ ଆସନ୍ତୁ ଜାଣିବା କ'ଣ ରହିଛି। ତାପରେ ନୋଟ୍ସ କିଛି ବନେଇ ନେବେ। ଟିଚିଂ ଜବ୍ ପାଇଁ ଆପଣଙ୍କୁ ପାଇବା ପାଇଁ ହେଲେ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ ବନେଇବେ। ସେ ନୋଟ୍ସ ସର୍ଟକଟ୍ ନୋଟ୍ସ ବନେଇବେ, ଯାହାକି ଆପଣଙ୍କୁ ସର୍ଟରେ ଲେଖାଯାଇଥିବ, କିନ୍ତୁ ଆପଣଙ୍କୁ ସେଇଟା ବହୁତ ହେଲ୍ପ କରିବ ଆଗକୁ। ଠିକ୍ ଅଛି, ତ ସର୍ଟକଟ୍ ନୋଟ୍ସ ବନେଇକି ମଧ୍ୟ ପଢ଼ିବା ଷ୍ଟାର୍ଟିଂ କରିବା ଉଚିତ। ଓକେ, ତାପରେ ନେକ୍ସଟ ଆସନ୍ତୁ ଜାଣିବା କ'ଣ ରହିଛି। ନେକ୍ସଟ ହେଉଛି ଆପଣଙ୍କୁ ସମସ୍ତ ପ୍ରକାର ଡକୁମେଣ୍ଟ ରେଡ଼ି କରିବାକୁ ପଡ଼ିବ। ଯାହା ବି ଆପଣମାନେ ଡକୁମେଣ୍ଟ ଆପଣଙ୍କର ଯାହା ଦରକାର ଟିଚିଂ ଜବ୍ ପାଇଁ।
ଆପଣଙ୍କର ଡିଗ୍ରୀ କୋର୍ସ ହେଲା, ଆପଣଙ୍କର ପ୍ରଫେସନାଲ୍ କ୍ୱାଲିଫିକେସନ୍ ହେଲା, ତା ସହିତ ଆପଣଙ୍କର ଯାହା ବି କିଛି ରେସିଡେନ୍ସିଆଲ୍ ଯାହା ବି କିଛି ଡକୁମେଣ୍ଟ ରହୁଛି, ତାକୁ ଫଲୋ କରିବେ। ସେ ଡକୁମେଣ୍ଟ ଗୁଡ଼ିକୁ ପ୍ରଥମେ ରେଡ଼ି କରିବେ, କାରଣ ଆପଣଙ୍କୁ ଜବ୍ଟେ ପାଇବା ପାଇଁ ହେଲେ ଡକୁମେଣ୍ଟକୁ ପ୍ରଥମେ ରେଡ଼ି କରିବା ଉଚିତ। ଯାହା ବି କିଛି ସାର୍ଟିଫିକେଟ୍ ରହୁଛି, ଏବେ ତ ପିଲାମାନେ ବହୁତ ବାହାରେ ସିଟି ବିଇଡ଼ି ସବୁ କଲେଣି। ସେ ବାହାରେ କଲେ ମଧ୍ୟ, ବାହାର ଷ୍ଟେଟ୍ରେ କଲେ ମଧ୍ୟ ସେମାନଙ୍କୁ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ର ଜରୁରତ ହୋଇଥାଏ, ଯେମିତିକି NCTE approve certificate, equivalence certificate, ଠିକ୍ ଅଛି। ତ ଏସବୁ ସାର୍ଟିଫିକେଟ୍ ସେମାନଙ୍କୁ ଯୋଗାଡ଼ କରିବାର ଅଛି। ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଏସବୁ ଡକୁମେଣ୍ଟ ରେଡ଼ି କଲେ ଆଗକୁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ, କାରଣ ବହୁତ ପିଲା ଡକୁମେଣ୍ଟ ପାଇଁ ହିଁ କଟିଯାଇଥାନ୍ତି ଏଇ ଜବ୍ରେ। ଓକେ, ତାପରେ ନେକ୍ସଟ ଆସନ୍ତୁ ଜାଣିବା କ'ଣ ରହିଛି। ଡେଲି ପ୍ରାକ୍ଟିସ୍ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଡେଲି ପ୍ରାକ୍ଟିସ୍ ଏହା ନୁହେଁ ଯେ ଆପଣମାନେ ଭାବିବେ, ମୁଁ ତ ଏବେ ଜବ୍ କରିନି, ଏବେ ତ ମାନେ ଏକ୍ଜାମ୍ ପାଇଁ ତ ଫର୍ମ ବି ବାହାରିନି, ତ ମୁଁ ଏବେଠୁ କାହିଁ ପଢ଼ିବି? କିନ୍ତୁ ଏବେଠୁ ପ୍ରାକ୍ଟିସ୍ କଲେ ହିଁ ଆପଣଙ୍କୁ ହୁଏତ ଆପଣଙ୍କୁ କିଛି ବୋର୍ ଲାଗିପାରେ, କିନ୍ତୁ ଡେଲି ଆପଣ ଯଦି ପ୍ରାକ୍ଟିସ୍ କରିବେ, ଡେଲି ଆପଣ ଗୋଟେ ଅଭ୍ୟାସରେ ପଡ଼ିଯିବ। ଯେମିତି ଡେଲି ଆପଣମାନେ ଖାଉଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ଏସବୁ ଗୋଟେ ଡେଲି ପ୍ରାକ୍ଟିସ୍ ଆପଣମାନଙ୍କର ରହିଛି। ତ ଡେଲି ପ୍ରାକ୍ଟିସ୍ ହିସାବରେ ଯଦି ଆପଣ ଷ୍ଟଡ଼ିକୁ ରଖିଦେବେ, ଟିଚିଂ ଜବ୍ ପାଇଁ ଯଦି ଚାହୁଁଛନ୍ତି, ତ ସେଇ ଟିଚିଂ ଜବ୍ ପାଇଁ ଯାହା କିଛି ଆବଶ୍ୟକୀୟ ଟିଚିଂ ରହିଛି, ତ ତାକୁ ଯଦି ଆପଣମାନେ ନିଜ ଟାଇମ୍ ଟେବୁଲ୍ ହିସାବରେ ରଖିଦେବେ, ଅଭ୍ୟାସ ରଖିଦେବେ, ତାପରେ ଆପଣମାନଙ୍କୁ ମଧ୍ୟ ପଢ଼ିବା ପାଇଁ ଡେଲି ଇଚ୍ଛା ହେବ। ଓକେ, ଏଇଟା ମଧ୍ୟ କରିବା ନିହାତି ଆବଶ୍ୟକ। ତାପରେ ରହିଛି, ଆପଣମାନେ ପୁରୁଣା ବର୍ଷର ଓ ଆପଣଙ୍କର ଓଲ୍ଡ ସବୁ ଯେଉଁ ରହିଛି କୋଶ୍ଚିନ୍ ପେପର୍, ଠିକ୍ ଅଛି, ପୁରୁଣା ସିଲାବସ୍ ୱାଇଜ୍ ଆପଣଙ୍କର ଯାହା ବି କିଛି ରହୁଛି କୋଶ୍ଚିନ୍, ତ ସେସବୁକୁ ଆପଣ ପ୍ରଥମେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଏକ୍ଜାମ୍ରେ, ଆପଣଙ୍କୁ ଏକ୍ଜାମ୍ କ'ଣ ଡିମାଣ୍ଡ କରୁଛି, ଏକ୍ଜାମ୍ରେ ଆପଣଙ୍କଠୁ କ'ଣ ସେ ତଥ୍ୟ ଆଦାୟ କରିବା ପାଇଁ ଚାହୁଁଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ଆପଣ ପ୍ରଥମେ 2ରୁ 3 ବର୍ଷ ପୂର୍ବରୁ ଯେଉଁ ସବୁ କୋଶ୍ଚିନ୍ ପେପର୍ ଅଛି, ତାକୁ ପ୍ରଥମେ ଡିସ୍କସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାକୁ ଯଦି ଆପଣମାନେ ଧୀରେ ଧୀରେ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ଯଦି ବି, କାରଣ ଏବେ ଆପଣ ଜବ୍ ପାଇଁ ପକାଇ ନାହାନ୍ତି, ତା ପୂର୍ବରୁ ଆପଣଙ୍କୁ ବହୁତ ସମୟ ଅଛି। ଆପଣ ଯଦି ଡାଉଟ୍ କିଛି ରହିଲା, ସେ ଚାହିଁଲେ ଆପଣ ଇଣ୍ଟରନେଟ୍ରୁ ସଲ୍ଭ କରିପାରିବେ, କାହାକୁ ଯଦି ସିନିୟରକୁ ଆପଣଙ୍କର କେହି ପିଲା ଚିହ୍ନା ଅଛନ୍ତି, ତାଙ୍କୁ ପଚାରିକି ସଲ୍ଭ କରିପାରିବେ, କିମ୍ବା କୌଣସି ଟିଚର୍ମାନଙ୍କୁ ପଚାରିକି ତାହା ସଲ୍ଭ କରିପାରିବେ ଅତି ଆରାମସେ। ଠିକ୍ ଅଛି। ସେଥିପାଇଁ ପୁରୁଣାର କୋଶ୍ଚିନ୍ ପେପର୍କୁ ସବୁ ଡିସ୍କସନ୍ କରନ୍ତୁ। ଡେଲି ଡେଲି ଆପଣଙ୍କର ପ୍ରାକ୍ଟିସ୍ ଜାରି ରଖିବା ସହିତ କୋଶ୍ଚିନ୍ ପେପର୍ର ମଧ୍ୟ ଆପଣମାନେ ପ୍ରାକ୍ଟିସ୍ କରିବା ଉଚିତ। ଓକେ, ତାପରେ ନେକ୍ସଟ ଆସନ୍ତୁ ଜାଣିବା। ନେକ୍ସଟ ହେଉଛି, ଦେଖନ୍ତୁ, ଆପଣମାନେ PGT ହେଉ, TGT ହେଉ ବା ଲେକ୍ଚର ପାଇଁ ହେଉ, ଯେଉଁଥିପାଇଁ ବି ଆପଣମାନେ ଚାହୁଁଛନ୍ତି କ୍ୱାଲିଫାଏ କରିବା ପାଇଁ ସେଇ ଏକ୍ଜାମ୍ରେ ବା ଟିଚର୍ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣ ସେଇ ସ୍ପେଶାଲ୍ ସବଜେକ୍ଟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ମାନେ ଅଧିକ ଧ୍ୟାନ ଦେବା ପାଇଁ ପଡ଼ିବ। ଧରିନିଅନ୍ତୁ ଆପଣମାନେ ସୋସିଆଲ୍ ସାଇନ୍ସ ଆପଣମାନେ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ବା ଆପଣମାନେ ଇଂଲିଶ ପଢ଼ିବା ପାଇଁ ଚାହୁଁଛନ୍ତି, ବା ହିଷ୍ଟ୍ରି ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ ସବଜେକ୍ଟରେ, ପର୍ଟିକୁଲାର ସ୍ପେଶାଲ୍ ସବଜେକ୍ଟରେ ଆପଣମାନଙ୍କୁ ଅଧିକ ଜ୍ଞାନ ଆହରଣ କରିବା ପାଇଁ ପଡ଼ିବ। ଯାହା ବି କିଛି ଆପଣମାନେ ପଢ଼ାଇବା ପାଇଁ ଚାହୁଁଛନ୍ତି, ମୁଁ ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ମୁଁ କହୁଛି ଯେ ଆପଣମାନେ ଯେଉଁ ସବଜେକ୍ଟରେ ଆଗକୁ ପଢ଼େଇବେ ବୋଲି ଆଶା ରଖିଛନ୍ତି, ଆପଣଙ୍କର ଆର୍ଟ୍ସ ହେଇପାରେ, ସାଇନ୍ସ ହେଇପାରେ, ଯାହା ବି, ଆପଣ ସେଇ ସବଜେକ୍ଟରେ ଖାସ୍ କରି ବେଶୀ ଫୋକସ୍ କରନ୍ତୁ, ଧ୍ୟାନ ଦିଅନ୍ତୁ। ଆଉ ସେଇ ସବଜେକ୍ଟର ଟୋଟାଲ୍ ଯାହା ବି କିଛି କଣ୍ଟେଣ୍ଟ ରହିଛି, ଯାହା ବି କିଛି କନସେପ୍ଟ ରହିଛି, ତାକୁ ପ୍ରଥମେ କ୍ଲିଅର୍ କରନ୍ତୁ। କାରଣ ଆପଣଙ୍କୁ ଆଗକୁ ଯେତେବେଳେ ଆପଣମାନେ ସ୍କୁଲ ବା କଲେଜରେ ପାଠ ପଢ଼େଇବେ, ସେତେବେଳେ ଆପଣଙ୍କୁ ଆଉ କୌଣସି ଅସୁବିଧା ହେବନି, ଯେହେତୁ ଆପଣମାନେ କନସେପ୍ଟ କ୍ଲିଅର୍ ଥିବେ ଆଉ ସମସ୍ତ କଣ୍ଟେଣ୍ଟ ଆପଣମାନଙ୍କୁ ଆସୁଥିବ। ଓକେ, ତାପରେ ଲାଷ୍ଟ ଟିପ୍ସଟି କହି ରଖୁଛି, ପ୍ରଥମେ ନିଜ ଭିତରେ ମୋଟିଭେଟେଡ଼ ରଖନ୍ତୁ। ଆପଣମାନେ ଯେତେ ବି ଜବ୍ ବାହାରୁ, ଆପଣ ଯେଉଁ ଭାବୁଛନ୍ତି କି ନାଇଁ, ମୋର ଜବ୍ ହେବନି, ଏତେ ସାରା ପିଲା ଫର୍ମ ପକାଇଛନ୍ତି, ମୁଁ ଆଗକୁ ପାଇବି ନା ନାହିଁ ମୁଁ ଜାଣିନି, ଏବେ ବହୁତ କମ୍ପିଟେଟିଭ୍ ହେଇଗଲାଣି, ଏସବୁ ନେଗେଟିଭ୍ ଥଟ୍ସ ଛାଡ଼ନ୍ତୁ। ଆପଣମାନେ ଗୋଟେ ଦିନରେ ତ ବହୁତ ଗୁଡ଼ିଏ ଥଟ୍ସ ଆସୁଥିବ, ନେଗେଟିଭ୍, ପଜିଟିଭ୍, ଏସବୁ ଆପଣମାନେ ମାନେ ଆସୁଥିବ, କିନ୍ତୁ ଗୋଟେ ଯଦି ପଜିଟିଭ୍ ବା ଦୁଇଟି ପଜିଟିଭ୍ ଆପଣମାନଙ୍କୁ ଦିନ ଭିତରେ ଆସୁଥିବ ନା, ସେ ଗୋଟେ ବା ଦୁଇଟି ପଜିଟିଭ୍ ଥଟ୍ସକୁ ନେଇକି ଆପଣମାନେ ଆଗକୁ ବଢ଼ିପାରିବେ। ଠିକ୍ ଅଛି। ବହୁତ ଗୁଡ଼ିଏ ନେଗେଟିଭ୍ ଥଟ୍ସ ଆସିବ, ଠିକ୍ ଅଛି, ଆସୁ, କିନ୍ତୁ ଆପଣମାନେ ପଜିଟିଭ୍ ସବୁବେଳେ ଭାବନ୍ତୁ। ଧରି ନିଅନ୍ତୁ 300 କି 400ଟା ପୋଷ୍ଟ ବାହାରିଲା, ଆପଣ କାହିଁ ଭାବୁଛନ୍ତି ଯେ 300 400ଟା ପୋଷ୍ଟ ବାହାରିଛି ନା 10,000 ପିଲା ପକାଇଛନ୍ତି? ଆପଣମାନେ ଭାବନ୍ତୁ ସେଇ ଗୋଟିଏ ପୋଷ୍ଟ ଆପଣମାନଙ୍କ ପାଇଁ ଦରକାର, ଆପଣମାନଙ୍କ ପାଇଁ କେବଳ ଗୋଟିଏ ପୋଷ୍ଟ ହିଁ ଦରକାର। ଆପଣମାନେ ଗୋଟେ ପୋଷ୍ଟକୁ ଯାଇକି ହିଁ ପ୍ରିପାରେସନ୍ କରନ୍ତୁ। ଓକେ, ଆଉ ଅଧିକ ପିଲା ପକାଇଛନ୍ତି ସେସବୁ ଭାବିବା ଆପଣଙ୍କର ଉଚିତ ନୁହେଁ ଯେ ଆପଣ କେବଳ ପ୍ରିପାରେସନ୍ରେ ଧ୍ୟାନ ଦେବା ଉଚିତ। ଆପଣ ଯଦି ଜବ୍ର ସାଲାରୀ କେତେ ଏସବୁ ଭାବିବେ ସେଇ ସମୟରେ, ସେସବୁ ସମୟରେ ଆପଣଙ୍କୁ ନେଗେଟିଭ୍ ଥଟ୍ସ ହିଁ ଆସିବ, ପାଠ ପଢ଼ିବାର ମନେ ରହିବନି। ଆପଣ କେବଳ ଫୋକସ୍ ଅନ୍ your study, ଠିକ୍ ଅଛି? ଆପଣ କେବଳ ନିଜର ଷ୍ଟଡ଼ି ଉପରେ ଫୋକସ୍ କରନ୍ତୁ, ନିଜର ଏକ୍ଜାମ୍କୁ ଧ୍ୟାନ ଦିଅନ୍ତୁ। କିନ୍ତୁ ଆପଣ ଯଦି ଚାକିରି ଉପରେ ବେଶୀ ଅନୁଧ୍ୟାନ କରିବେ, ସାଲାରୀ କେତେ ମିଳୁଛି, ମାସକୁ ଠିକ୍ ଟାଇମ୍ରେ ଆସୁଛି ନା ନାହିଁ, ମୋତେ କ'ଣ ସବୁ ସେଇଠି ବେନିଫିଟ୍ ମିଳିବ, ଏସବୁ ଏବେ ଭାବିବାର କଥା ନୁହେଁ। ଆପଣ ଜବ୍କୁ ଆଚିଭ୍ କରିସାରିଲା ପରେ, ଏକ୍ଜାମ୍ ଦେଇସାରିବା ପରେ ଯାଇକି ଏସବୁ ଭାବିପାରିବେ। ଓକେ, ଆଉ ପ୍ରଥମେ ନିଜକୁ ମୋଟିଭେଟେଡ଼ ରଖିବେ, ପଜିଟିଭ୍ ସବୁବେଳେ ଭାବିବେ, ଆପଣଙ୍କୁ ମଧ୍ୟ ଜବ୍ଟି ଅତି ଆରାମସେ ମିଳିପାରିବ। ଟିଚର୍ ଜବ୍ ସବୁଠୁ ଗୋଟେ ଭଲ ଜବ୍ ମୁଁ କହିବି, ଯାହାକି ଆପଣମାନେ ଅନ୍ୟମାନଙ୍କୁ ଶିଖାଇ ପାରିବେ, ଅନ୍ୟମାନଙ୍କୁ ଶିକ୍ଷା ଦେଇପାରିବେ। ତ ସେଥିପାଇଁ ଆପଣଙ୍କୁ ନିଜ ଭିତରୁ ମୋଟିଭେଟେଡ଼ ରହିକି, ପଜିଟିଭ୍ ଭାବିକି ଗୋଟେ ଭଲ ଭାବରେ ପ୍ରିପାରେସନ୍ କରିବା ଉଚିତ। ଆଗକୁ ଆପଣମାନେ ଅତି ଆରାମସେ ସରଳ ଭାବରେ ଜବ୍କୁ ଆଚିଭ୍ କରିପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯାହା ବି କିଛି ପଏଣ୍ଟସ୍ ଆପଣମାନଙ୍କୁ କହିଲି, ଆପଣମାନେ ଯଦି ଫଲୋ କରିବେ, ନିଶ୍ଚିତ ଭାବରେ ଆଗକୁ ଟିଚର୍ ଜବ୍ ଅତି ଆରାମସେ ଆପଣମାନେ ପାଇପାରିବେ, ଅତି ସହଜ ହେଇପାରିବ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟି ଯଦି ଭଲ ଲାଗିବ, ନିଶ୍ଚିନ୍ତ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ଏଜୁକେସନାଲ୍ ଭିଡ଼ିଓ ବହୁତ ଜଲ୍ଦି ନେଇକି ଆପଣମାନଙ୍କ ପାଇଁ ଆସିବି। ଜୟ ଜଗନ୍ନାଥ, thank you.